ଲଣ୍ଡନରେ ଏମିତିଆ ନାହିଁ।
ମାନେ ଲଣ୍ଡନକୁ ବି ପଛରେ ପକେଇଦବ।
ପକେଇଦେବ।
अच्छा लगा मैडम जी?
हाँ।
क्या क्या देखने के लिए मिला?
हिरन थे और क्या थे, मोर भी थे।
कहाँ से आए हैं आप? ଭଲ ଲାଗିଲା ଭିତରେ ଭାଇ? ଭଲ ଲାଗିଲା? କ'ଣ କ'ଣ ଦେଖିବାକୁ ମିଳୁଛି ଏଠି ଖାସିୟତ?
ଏଠିରେ ଆନିମାଲ୍ସ ଗୁଡ଼ାକ।
ଦର୍ଶକ ବନ୍ଧୁ ନମସ୍କାର। ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି ଇଏ ହେଉଛି ଡିଅର ପାର୍କ ପାପଡ଼ାହାଣ୍ଡି, ମାନେ ଏ ମୃଗ ବିହାର। ମୋତେ ଖୁସି ଲାଗିଲା, ମୁଁ ଫାର୍ଷ୍ଟ ଟାଇମ୍ ତ ଏଠିକି ଆସିଲି, ମୋତେ ଖୁସି ଲାଗିଲା ଗୋଟେ ଜଣେ ଭାଇ ଲଣ୍ଡନରୁ ଆସିଛନ୍ତି। ମୁଁ ଯେତେବେଳେ ତାଙ୍କୁ ପଚାରିଲି ଲଣ୍ଡନରେ ତ ବହୁତ ସାରା ପାର୍କ ଥିବ, କିନ୍ତୁ ଲଣ୍ଡନ ପାର୍କ ଆଉ ଆମ ଓଡ଼ିଶାର ଏଇ ଯେଉଁ ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡିର ଏଇ ଯେଉଁ ଡିଅର ପାର୍କ ଭିତରେ ଡିଫରେନ୍ସ କ'ଣ, ଆପଣ ତାଜୁବ ହେଇଯିବେ। ସେ କହିଲେ ଏଠି ଯାହା ଅଛି ଲଣ୍ଡନରେ ସେଇଟା ନାହିଁ। ଏ ଭିଡ଼ିଓ ଭିତରେ ସେ ତାଙ୍କର କନଭରସେସନ୍ ଆସିବ, ଆପଣମାନେ ଶୁଣିବେ। ତ ମୁଁ ଏତିକି କହିବି, ଆପଣ ଏଠିକି ଆସନ୍ତୁ, ମଜା ନିଅନ୍ତୁ। ଆପଣ ଭାରତର ସବୁ ଜାଗାକୁ ଯାଉଛନ୍ତି ବୁଲିବା ପାଇଁ, କିନ୍ତୁ ଆମ ଓଡ଼ିଶା ଭିତରେ ବହୁତ ସାରା ଜାଗା ଅଛି, ଯେଉଁ ଜାଗା ଆପଣଙ୍କୁ ଭରପୁର ଆନନ୍ଦ ଦେବ, ମାନେ ପ୍ରକୃତି ସହିତ ମିଶିବାର ଗୋଟେ ସୁଯୋଗ ଦେବ। ଏ ପାପଡ଼ାହାଣ୍ଡିକି ଆସନ୍ତୁ, ଦେଖିବେ ଆପଣଙ୍କୁ ଭରପୁର ଖୁସି ମିଳିବ। ଫ୍ୟାମିଲି ସହିତ ଆସନ୍ତୁ। ଏବେ ଆସନ୍ତୁ ଆରମ୍ଭ କରିବା ଟୋଟାଲ ପାର୍କ ଭିତରେ କ'ଣ ଅଛି କ'ଣ ନାହିଁ, ମୁଁ ଟିକ୍ ନିକ୍ ଆପଣଙ୍କୁ ଖବର ଦେବି। କ'ଣ କ'ଣ ଦେଖିଲେ?
ଅଛି, କୁକୁଡ଼ା ଅଛି, ରାଜହଂସ ଅଛି, ଆଉ ଆମର ବାରହା ଅଛି। ବହୁତ ସୁନ୍ଦର ହେଇଛି।
ଭୁବନେଶ୍ୱରରୁ ଆସିଥିଲେ?
ହଁ, ଭୁବନେଶ୍ୱର ଆସିଥିଲୁ ତ ଦେଖିଲୁ, ବହୁତ ସୁନ୍ଦର ହେଇଛି।
ଟିକେଟ ଫିକେଟ କିଛି ନାହିଁ?
ନାଇଁ, ଟିକେଟ ଗୋଟେ 10 ଟଙ୍କା ନେଉଛନ୍ତି।
ଆଚ୍ଛା।
ଟିକେଟ ଏତେ ବଡ଼ ମେଣ୍ଟେନାନ୍ସ କରି କେମିତି କ'ଣ ହବ?
ମାନେ କ'ଣ ଖାଲି ହରିଣ ଅଛନ୍ତି?
ହରିଣ ସହିତ ଅନ୍ୟାନ୍ୟ ଅଛି, ମୟୂର ଅଛି, କୁଟୁରା ଅଛି, ଅନ୍ୟାନ୍ୟ।
ଏବେ କ'ଣ ଭୁବନେଶ୍ୱର ପଳେଇ ଯିବେ ପୁଣି?
ହଁ, ପଳେଇବି।
ମୁଁ ବି ଯାଉଛି ଆପଣଙ୍କ ପଛେ ପଛେ। ଗାଡ଼ି କାହିଁ? ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏଇ ଉଦ୍ୟାନ ଦେଖିବାକୁ ଚାହୁଁଛନ୍ତି ତାହେଲେ ଆପଣ ନବରଙ୍ଗପୁର ଆସିକି ପାପଡ଼ାହାଣ୍ଡି ଆସିବାକୁ ପଡ଼ିବ ଆପଣଙ୍କୁ। ଭଲ ଲାଗିଲା? ଭଲ ଲାଗିଲା ମ୍ୟାଡ଼ାମ? ଭଲ ଲାଗିଲା? ଭିତରେ କ'ଣ କ'ଣ ଦେଖିଲେ? କ'ଣ ଆଉ କ'ଣ ଦେଖିଲେ?
ହରିଣ। ମୟୂର।
ଆଉ କ'ଣ ଦେଖିଲେ?
ଆଉ କଣ, ସେଇଆ ତ ଅଛି ଆଉ।
ଆସିଥିଲେ ଆଉ କୋଉଠୁ ଆସିଥିଲେ?
ଆମେ?
ଆଜ୍ଞା।
ଆମେ 9 ନମ୍ବର ଉମରକୋଟ।
ଓହୋ ହୋ ହୋ। ଆପଣ କ'ଣ ଦେଖିଲେ?
ମୟୂର।
ସବୁ ଦେଖିଲେ, ଭଲ ଲାଗିଲା। କ'ଣ କହୁଛ ସାର୍? ଭଲ ଲାଗିଲା? ଭିତରେ କ'ଣ ଦେଖିଲେ ଆପଣ? କ'ଣ କ'ଣ ଅଛି ନୂଆ କ'ଣ?
ପିଲାବେଳେ ଯାହା ଆସିଥିଲୁ ସେଟା ପୁରା ବଡ ହେଇଯାଇଛି, ଡେଭଲପ।
ବଡ଼ ଡେଭଲପ ହେଇଯାଇଛି।
ହଁ, ମୁଁ ଏତେ ସବୁ ଜିନିଷ ଅଛି ବୋଲି ମୁଁ ଜାଣିନଥିଲି।
କ'ଣ କ'ଣ ଅଛନ୍ତି ଭିତରେ? ଆଚ୍ଛା, ଖୁସି ଲାଗିଲା ତ?
ହଁ, ଖୁସି ଅଛି।
ଏଇଭଳିଆ ଆଉ କୋଉଠି ଓଡ଼ିଶାରେ ଅଛି? କୋଉଠିକି ଯାଇଛନ୍ତି?
ଆଉ ଏତେ ମତେ ଆଇଡିଆ ନାହିଁ, ମୁଁ ଏତେ ଯାଇନି।
ଆଚ୍ଛା, ଖୁସି ଲାଗିଲା ନା?
ହଁ।
Thank you ଭାଇନା। କ'ଣ ହେଲା? ଅଫଲାଇନ୍ରେ ହେଉଛି ନା? ହଁ, ଅଛି। କୋଉଠୁ ଆସିଥିଲେ ସାର୍?
ମୁଁ ରହୁଛି, ମୁଁ ଲୋକାଲ ନବରଙ୍ଗପୁର।
ଆଜ୍ଞା।
ମୁଁ ଲଣ୍ଡନରେ ରହୁଛି।
ଲଣ୍ଡନରେ? ଆରେ ବା। ଆଚ୍ଛା।
ରହୁଛି ଏଠି।
ଲଣ୍ଡନ ଆଉ ୟା ଭିତରେ କ'ଣ ଡିଫରେନ୍ସ ଅଛି ସାର୍?
ଜନ୍ମ ମାଟି ମୋର କମ୍ପାରିଜନ୍ କରିହେବନି।
ଆଚ୍ଛା, ମୋ କହିବା କଥା ଲଣ୍ଡନରେ ଯେଉଁ ପାଣି ପବନ ଏଠିକାର ଭିତରେ ଯେଉଁ ଦେଖିକି ଆସିଲେ, ସେ ସେଠିକାର ଯେଉଁ ହଁ, ମୁଁ ୟା ଭିତରେ ଆତ୍ମୀୟତା ଲାଗେନି ଓଡ଼ିଶା ଭିତରେ କି ଆପଣଙ୍କ ଏରିଆ ଭିତରେ?
ବହୁତ ଥଣ୍ଡା ସେଇଠି ଏବେ ଡିସେମ୍ବରରେ। ହଁ,
ଲଣ୍ଡନ ହୁଏତ ମାନେ କହିଲା ଭଳିଆ ପ୍ରାଚୁର୍ଯ୍ୟ ଭରା ସିଟି, ବହୁତ ସାରା ଇଏ, କିନ୍ତୁ ୟା ତୁଳନାରେ ଆପଣଙ୍କୁ ଯଦି ପଚରାଯିବ କ'ଣ କହିବେ?
London developed countries, England developed କଣ୍ଟ୍ରିଜରେ ଅଛି ଆଉ ଲଣ୍ଡନ ଗୋଟେ ଡେଭଲପ୍ ସିଟି।
ହଁ, ଆଜ୍ଞା।
ନବରଙ୍ଗପୁର ଏବେ ଏବେ ଡେଭଲପ୍ ହେଉଛି, ଓଡ଼ିଶା ଡେଭଲପ୍, ଇଣ୍ଡିଆ ଓଡ଼ିଶା ଡେଭଲପମେଣ୍ଟ ଚାଲିଛି।
ଆଜ୍ଞା।
I wish Bhubaneswar, Puri ଆଉ ବାକି ସବୁ ମେଟ୍ରୋ ସିଟି କେବେ ନହେଲେ କେବେ ହେଲେ।
ଏଇ ଯୋଉ ଉଦ୍ୟାନକୁ ବୁଲିବା ପାଇଁ ଆପଣ କ'ଣ କହିବେ ଓଡ଼ିଶାବାସୀଙ୍କୁ? ଆସନ୍ତୁ ବୁଲନ୍ତୁ ନା କ'ଣ?
ହଁ, ଗ୍ୟାରେଣ୍ଟି। ମୁଁ ତ ପିଲା ବେଳଠୁ ଦେଖିଛି ଏଇଟା ମୋର ମିନ୍ସ 10th କି ଗଣି ମଧ୍ୟ ପାରିବିନି। ମୋର ସ୍କୁଲିଂ ଏଇଠି ହେଇଛି ନବରଙ୍ଗପୁରରେ।
ଆଜ୍ଞା।
ବହୁତ ଆସି ବହୁତ ଉନ୍ନତି ହେଇଛି। ଏମିତି
ଲଣ୍ଡନକୁ ବି ପଛରେ ପକେଇଦବ କି?
ଲଣ୍ଡନରେ ଏମିତିଆ ନାହିଁ। ସବୁ ପକେଇଦେବ, ଏମିତିଆ ନାହିଁ।
ମାନେ ଲଣ୍ଡନକୁ ବି ପଛରେ ପକେଇଦବ? ହଁ। ଯା।
ଏବେ ଲଣ୍ଡନରେ ସବୁ ଜୁ ସବୁ କେଜ୍ ଭିତରେ, ଏଇଟା ଓପନ୍ ଖୋଲା।
ଆଜ୍ଞା। ଆଜ୍ଞା।
ଗଛ ଏତେ ସବୁ ନାହିଁ ସେଠି, ଏତେ ବଡ଼ ବଡ଼ ଗଛ ତ ଦେଖିବାକୁ ମିଳେନି।
ଆଚ୍ଛା।
ଏବେ ଭଲ ଲାଗୁଛି ଏଇଠି ଆସିବା ପାଇଁ।
ଆଚ୍ଛା, ଓ, thank you, thank you, thank you.
ଅଲ୍ the best ତମ ଭିଡ଼ିଓ ପାଇଁ।
ଆଗରେ ଏମିତି ନଥିଲା, ମୁଁ ତ ଦିଟା ଏମିତି ପାର୍କ ହେଇନଥିଲା। ଗାଡ଼ି 6ଟାରେ ଆସିବ, କିଛି ନାହିଁ।
ହୁଁ ହୁଁ ହୁଁ।
5ଟା ହେଇନି ଯେ। ପାଖଡ଼ାହାଣ୍ଡିରେ ଅଛୁ ବାକି ଆମେ।
ମାଙ୍କଡ଼ ଫାଙ୍କଡ଼ ଅଛନ୍ତି କି?
ହଁ।
अच्छा लगा मैडम जी?
हाँ।
क्या क्या देखने के लिए मिला?
हिरन थे और क्या थे, मोर भी थे।
कहाँ से आए हैं आप?
रायपुर से।
छत्तीसगढ़। वहाँ का यहाँ का क्या डिफरेंस है?
बहुत डिफरेंस है।
कौन डिफरेंस है भाई ना?
ହଁ, ହ୍ୟାଲୋ। ହଁ, ଡିଅର ପାଖରେ ଅଛୁ। ହଁ, ବଢ଼ିଆ କରିଛନ୍ତି ପାର୍କ ଭଳିଆ ତ।
मैडम नमस्ते। क्या देखने के लिए या क्या खूबसूरती है बताइए।
बच्चों को घुमाने के लिए लाए हैं।
कहाँ पे आए हैं आप, कहाँ से आए हैं?
ନବରଙ୍ଗପୁର।
मतलब ଓଡ଼ିଆ ତ? ଆଁ, ଭଲ ଲାଗୁଛି ଏଠି?
ହୁଁ।
କ'ଣ କ'ଣ ଅଛି ଭିତରେ?
ପାର୍କରେ ଡିଅର ବେଶୀ ଅଛନ୍ତି। ଏଇଟା ଡିଅର ପାର୍କ ନା, ଡିଅର ବେଶୀ ଅଛି।
ହଉ, ମାନେ ଗୋଟେ ଟାଇପ୍ର ଡିଅର ଦେଖିବାକୁ ମିଳୁଛି ନା ଭେରାଇଟି ଟାଇପ୍ର?
ଆଉ ଭେରାଇଟି ବି ଅଛି। ଆଗରୁ ତ ଆହୁରି ଏନିମଲ୍ସ ଥିଲେ, ଏବେ ଟିକେ କମି ଯାଇଛନ୍ତି।
ଓଡ଼ିଶାର ମାନେ ଅଲଗା ଜିଲ୍ଲାର ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ କ'ଣ କହିବାକୁ ଚାହିଁବେ, ଏଠିକି ଆସନ୍ତୁ?
ଆଗରୁ ଯେତେ ତାମାନେ ଭଲ ଥିଲା, ଏବେ ଟିକେ ସେତେ ମେଣ୍ଟେନାନ୍ସ କରୁନାହାନ୍ତି, କମି ଯାଇଛି। ତ ଏବେ ଆହୁରି ମେଣ୍ଟେନାନ୍ସ କଲେ ଆସିଲେ ଭଲ ହବ।
Thank you.
Most welcome.
ଚାଲ ରିଙ୍କୁନ।
ହଉ ହଉ ହଉ, ରଖୁଛି। ଆଁ। ଭାଇ, ହରିଣ ଝିଙ୍କ ଏସବୁ କୁଆଡ଼େ, କୋଉଠି, କୋଉ ଜାଗାରେ ଅଛି ଭାଇନା? ହରିଣ ଝିଙ୍କ ସବୁ କୋଉ ବାଟେ ଅଛନ୍ତି? ଇଆଡ଼େ କ'ଣ ଅଛି? ଏହା ଖାଲି ପାର୍କ ନାଇଁ କି? ହଉ ଚାଲ, ପାର୍କ ବି ଟିକେ ବୁଲିଦବା।
ହୁଁ, 10 ମିନିଟ୍ ପକେଇଦେବା ଚ୍ୟାନେଲରେ, କ'ଣ ଅଛି?
ହଁ।
ଆଁ,
ସେଇ ସବୁ ଆଣନ୍ତୁ ପୁରା।
ଲଣ୍ଡନଠୁ ବି କାଟିକି ଛାଡ଼ିବ ଆଉ।
ପାର୍କ ଫାର୍କ କରିନଥିଲେ, ପାର୍କ ବଢ଼ିଆ, ଫଟୋ ଫଟୋ ଉଠେଇବା ପାଇଁ ବଢ଼ିଆ କରିଛନ୍ତି।
ହୁଁ।
ସବୁ ପ୍ରେମୀ ଯୁଗଳ ମାନେ ବୁଲୁଛନ୍ତି ଆଉ।
ହଁ, ଆଉ ତାଙ୍କର ତ
ସ୍ପଟ ଏଗୁଡ଼ା ସବୁ ଆଉ।
ହଁ।
ହରିଣ ଫରିଣ କୋଉଠି ଅଛନ୍ତି ସବୁ?
ହରିଣ ସବୁ ଏପଟେ ଅଛନ୍ତି। ଏଇଟା ଖାଲି ପାର୍କ ଯିବା କି?
ଓହୋ। ହଁ, ଟିକେ ଖାଲି ବୁଲି ଟାଇମ୍ ଅଛି ତ?
ଚାଲ। ହଁ, ଟାଇମ୍ ଘଣ୍ଟାଟେ ଅଛି।
ଭଲ ଲାଗିଲା ଭିତରେ ଭାଇ? ଭଲ ଲାଗିଲା? କ'ଣ କ'ଣ ଦେଖିବାକୁ ମିଳୁଛି ଏଠି ଖାସିୟତ?
ଏଠିରେ ଆନିମଲ୍ସ ଗୁଡ଼ାକ ବେଶୀ।
କ'ଣ ନାଁ ଗୋଟେ ଗୋଟେ କୁହ ତ।
ଏମିତି ଡିଅର୍, ବିୟର ଆଣ୍ଡ ଏବେ ବିୟର ତ ଦେଖିବାକୁ ମିଳିଲେନି। ଆଣ୍ଡ ଏବେ ଗୁଡ଼ାକ ହଁ ବିୟର ନାହାନ୍ତି, ଏମିତି ଆମେ ଦେଖିବାକୁ ବି ପାଇଲୁ।
ଭାଲୁ ନାହାନ୍ତି, ବିୟର ନାହାନ୍ତି, ବିୟର ନାହାନ୍ତି।
କୋଉଠୁ ଆସିଛ କୋଉଠୁ?
ଆମେ ଏମିତି ନବରଙ୍ଗପୁର।
ଓ, ଏଇ ପାଖରେ ଆସିଛ। Thank you. ଆପଣ କୋଉଠୁ ଆସିଛନ୍ତି?
ନବରଙ୍ଗପୁର।
ଏଠି କ'ଣ ଦେଖିଲେ? ଏ ଜାଗା କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି? କ'ଣ କହିବେ ଓଡ଼ିଶାର ଲୋକମାନଙ୍କୁ? କ'ଣ ଆସନ୍ତୁ ଏଠି ଦେଖନ୍ତୁ।
ଆସନ୍ତୁ।
Thank you. ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିବ ହେଲା, ଚନ୍ଦନ ସେନାପତି ଶୋ।
ଏମିତିକି କ'ଣ କହିଲେ ଆଜ୍ଞା?
ହଁ। ଚନ୍ଦନ ସେନାପତି ଶୋ।
Show.
SHOW।
Okay.
ଦେଖୁନୁ, ଚାଲ ହରିଣ ପାଖକୁ ସିଧା ପଳେଇବା।
ପଳେଇବା ତ।
ହୁଁ।
ଚାଲ ଆସ ସାଙ୍ଗମାନେ।
ଗୋଟେ ଷ୍ଟିକ୍ ହେଇଗଲେ ଏମିତି ଦେଖି ଦେଖା।
ହଁ, ସେଇଥିରୁ ଗୋଟେ ଆଣନ୍ତୁ। ଏଇଟା କ୍ୟାମେରା ବି ଆଣନ୍ତରେ, ବ୍ଲଗ୍ ଫ୍ଲଗ୍ ପାଇଁ ବଢ଼ିଆ ହବ।
ହୁଁ।
ଦିଲ୍ଲୀରେ ଯିବେ, ଚୋର ବଜାର ଶସ୍ତାରେ ଆଣିବେ କ୍ୟାମେରା, ବୁଝିଲେ କି?
ହଁ।
ପୁରା ନା ବଢିଆ ଭିଡ଼ିଓ ହବ।
ଦିଲ୍ଲୀରେ?
ଏଇ ଯୋଉ ଚୋର ବଜାରରେ ସବୁ ଆଣୁନାହାନ୍ତି ସବୁ ଜିନିଷ ଗୁଡାକ, କ୍ୟାମେରା, ମୋବାଇଲ ଫୋନ ଯାହା 500 ଟଙ୍କାରେ ଇୟର ବଡ଼, 100 ଟଙ୍କାରେ ଜିନ୍।
ହଁ। ହଁ। ହଁ।
ସାଙ୍ଗ ଗୋଟେ ଯାଇଥିଲା ତ।
ଆଉ କିଏ ଯିବାର ଅଛନ୍ତି କି?
ଆଉ କିଏ ତ ନାଇଁ, ଠିକ ନାହିଁ। ସେଟା ଶସ୍ତାରେ କ୍ୟାମେରାଟା ଆଣିଦେଲେ ବ୍ଲଗ୍ ଫ୍ଲଗ୍ କରନ୍ତେ, ବଢ଼ିଆ ହୁଅନ୍ତା।
ହୁଁ।
ଆମର ଗୋଟେ ଭାଇ ଗୋଟେ ଅଛି, ସେ ଖାଲି ଡେଲି ଖାଲି ବ୍ଲଗ୍ ଫ୍ଲଗ୍ କରିକି ଚ୍ୟାନେଲ୍ କରିକି ସେଇଥିରେ ସେ ପଇସା କରୁଛନ୍ତି। ୟୁଟ୍ୟୁବରେ ଭ୍ୟୁ ଆସିଲା ମାନେ ପୁରା ମନିଟାଇଜେସନ୍ ପୁରା ନେଇକି।
ହଁ ବା।
ସେ ମନିଟାଇଜେସନଟା କଣ ଷ୍ଟେପ୍ ହିସାବରେ ହଉଛି କି ଜିଜୁ?
4000 ୱାଚ୍ ଟାଇମ୍, 1000 ସବସ୍କ୍ରାଇବର ତା କ୍ରାଇଟେରିଆ।
ଆଉ ମାତ୍ର ଦିଟା ଷ୍ଟେପ୍ ଅଛି, ଫାଷ୍ଟ 500, ସେକେଣ୍ଡଟା 1000, ଆଉ 500 ନାଇଁ କି?
ହୁଁ।
ଟୋଟାଲି 1000 ଆଉ।
1000 ସବସ୍କ୍ରାଇବର, 4000 ୱାଚ୍ ଟାଇମ୍।
4000 ୱାଚ୍ ଟାଇମ୍ ମାନେ 4000 ଘଣ୍ଟା।
4000 ଘଣ୍ଟା।
ଓହୋ।
ସେଇଟା ତ 5000 ଘଣ୍ଟା ପଳେଇଲେଣି, ଯୋଉ ଦିଟା ଟ୍ରକ୍ ହେଇ କରୁଥିବେ।
ଏଇଠି ସିଆଡ଼େ ଅଛନ୍ତି। ଏଇଠି ଏଇପଟେ ଆସିକି ଦେଖିବ, ଏଇପଟେ ବାକି ଅଛି କେତେଟା। ସିଆଡ଼େ ଯିବା ଲାଷ୍ଟ। ଏଇଟା ଖୋଲା ଥିଲା, ଏଇ ଏମିତି ବୁଲି ଆସିଥିଲେ।
ହଁ।
ଆଗରୁ ଅଜଗର, କୁମ୍ଭୀର କେତେ କଣ ରଖିଥିଲେ।
ସବୁ ଥିଲେ।
ହଁ, ଏପଟେ ନାହିଁ, ତାହେଲେ ଏଇପଟେ ବୁଲିକି ଏଆଡ଼େ ଫେରିକି ପଳେଇବା ଆଉ।
ହୁଁ।
ଖାଇବାକୁ ଦେଲେ ଆସୁଥିବେ, ଦୌଡ଼ି ଦୌଡ଼ି ଆସିବେ ହେରି ପୁରା।
ହଁ।
ପୁରା ଭିତରେ ଅଛନ୍ତି, ଜୁମ୍ କରିଦିଅନ୍ତୁ ପୁରା ପାଖରେ ଗଲେ ରୁହନ୍ତୁ। ଏଇ ଲେଖା ହେଇଛି ଚିତ୍ରା ହରିଣ, ଚଉସିଂହା, କୁଟୁରା, ବାରହା।
ହୁଁ।
ଭିଡ଼ିଓ ଡାକିବା ଦରକାର। ଶୁଣା ନାହିଁ ଖାଉଛି।
ମାନେ ଏମିତି ଜାଲିରେ ଦେଖିବାକୁ ପଡ଼ିବ, ପାଖକୁ ଯିବାକୁ ଦରକାର ନାହିଁ। କେମିତି ଲାଗୁଛି ଆଜ୍ଞା?
ଭଲ ଲାଗୁଛି।
ହଁ, ଲାଗୁଛି।
କୋଉଠୁ ଆସିଛନ୍ତି ମ୍ୟାଡ଼ାମ?
ଆମେ
ଆମେ ମନ୍ତ୍ରୀଗୁଡା।
ହଁ।
ମନ୍ତ୍ରୀଗୁଡ଼ା, ମନ୍ତ୍ରୀଗୁଡ଼ା।
ମନ୍ତ୍ରୀଗୁଡା।
ଟିକେ ଏଇ କ୍ୟାମେରାକୁ ଅନେଇକି ଟିକେ କୁହନ୍ତୁ, ରିଆକ୍ସନ୍ ଦିଅନ୍ତୁ। ଖାଲି କ'ଣ କ'ଣ ଏଠି ଦେଖିବାକୁ ମିଳୁଛି?
ଏଇ ହରିଣ ଅଛି।
ହରିଣ ଅଛି, ମୟୂର ଅଛି।
ହଁ।
ଆଉ ସେଆଡ଼େ ବାରିଆ ଅଛନ୍ତି।
ସେଇ ବାଟେ ବାରିଆ ମାନେ ଅଛି।
ଓଡ଼ିଶାର ସବୁ ଜିଲ୍ଲାର ଯେଉଁ ଲୋକମାନେ ଅଛନ୍ତି, ବହୁତ ସାରା ଲୋକ ଜାଣିନାହାନ୍ତି ଏଠି ଏମିତି ବଢ଼ିଆ ସୁନ୍ଦର ସୁନ୍ଦର ହରିଣ ପାର୍କ ଅଛି, ଉଦ୍ୟାନ ଅଛି। ତାଙ୍କୁ କ'ଣ କହିବେ ଆପଣ?
ହଏ, ହରିଣ।
କିଛି ନାହିଁ, ବଢ଼ିଆ ଅଛି ପାର୍କ ବି।
ବଢିଆ।
ଆସିକି ଦେଖନ୍ତୁ ନା କ'ଣ?
ହଁ।
ହଉ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଚନ୍ଦନ ସେନାପତି ଶୋ ହେଲା। ଆସୁଛି ନା କ୍ଲିଅର?
କେତେ ଉଣ୍ଡିକି ଅଛନ୍ତି ଦେଖୁନ, ସମସ୍ତଙ୍କୁ ଦେଖ କିନ୍ତୁ ସମସ୍ତେ ଗୋଟେ ଜାଗାରେ ପଳଉଛନ୍ତି ଦେଖିଲ।
ହଁ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁରା ଇନଫର୍ମେସନ୍ ମୁଁ ଦେଇଦେଲି ପାର୍କ ବିଷୟରେ। ସମସ୍ତଙ୍କର ରିଭ୍ୟୁ ନେଲେ ଯେଉଁମାନେ ଆସିଲେ। ତେଣୁ ଖୁସି ଲାଗିବ ଆପଣମାନେ ଏଠିକି ଆସିଲେ। ଏ ଜାଗାକୁ ଯଦି ଆପଣ ଭିଜିଟ୍ କରିବେ, ଏ ଡିଅର୍ ପାର୍କ, ପାପଡ଼ାହାଣ୍ଡି ଭିତରେ ଯେଉଁ ଡିଅର୍ ପାର୍କ ଅଛି, ଯେଉଁଟା ଆପଣମାନଙ୍କୁ ଦେଖେଇଲି, ଆପଣଙ୍କୁ ଦେଖିଲେ ବହୁତ ଖୁସି ଲାଗିବ। ଫ୍ୟାମିଲି ସହିତ ଆସନ୍ତୁ। ଆଉ ଆପଣମାନଙ୍କର ଯଦି ଟିକେ ଖୁସି ମୋତେ ମିଳିବ, ଏଇ ଟାଇପ୍ର ପ୍ରତିଟି ଜାଗାରେ ଭିନ୍ନ ଭିନ୍ନ ଟାଇପ୍ର ଭିଡ଼ିଓ ମୁଁ ଆପଣଙ୍କୁ ଭେଟିଦେବି। ପୁଣି ଦେଖା ହବ ଆଉ ଗୋଟେ ଜବରଦସ୍ତ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।